1997 ମସିହା ଆଜିର ଦିନରେ ବିଜୁବାବୁ ଓରଫ ବିଜୟାନନ୍ଦ ପଟ୍ଟନାୟକ, ଯିଏ ଖାଲି ଓଡ଼ିଶାର ନୁହନ୍ତି, ଭାରତର ବି ନୁହନ୍ତି, ସମଗ୍ର ବିଶ୍ୱର ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ତାଙ୍କର ଦେହାବସାନ ହେଇଥିଲା। ଆଜି ତାଙ୍କର 26ତମ ପୁଣ୍ୟ ଶ୍ରାଦ୍ଧ ଦିବସ। ସେହି ଉପଲକ୍ଷେ ମୁଁ ଯେହେତୁ ଜଣେ ଉତ୍ତୁଙ୍ଗ ବିଜୁପ୍ରେମୀ ଏବଂ ମୋ ସହିତ ମୋର ଶୁଭେଚ୍ଛୁ ସମର୍ଥକ ସେମାନେ ପ୍ରତ୍ୟେକ ମଧ୍ୟ ଜଣେ ଜଣେ ବିଜୁପ୍ରେମୀ, ସେମାନଙ୍କ ସହିତ ମୁଁ କାଳିଆଘାଇଠାରୁ ଗୋଟିଏ ମୋଟରସାଇକେଲ ବାଇକ୍ରେ ଆମେ ଆସି ଏଠି ନିଆଳି ହାଇସ୍କୁଲ ପଡ଼ିଆ ସମ୍ମୁଖରେ ଥିବା ବିଜୁବାବୁଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲୁ। ବାସ୍ତବିକ ବିଜୁ ପଟ୍ଟନାୟକ ଯେ ଓଡ଼ିଶାର ଜଣେ ଯୋଗ୍ୟତମ ବ୍ୟକ୍ତି, ଯୋଗ୍ୟତମ ସନ୍ତାନ, ଏକଥା କହିଲା ବେଳକୁ ଲୋମହର୍ଷଣ ହୁଏ। କାରଣ ସେ ଓଡ଼ିଶାର ନବ ଉତ୍କଳର ନିର୍ମାତା ନୁହନ୍ତି ଖାଲି, ସିଏ ଜଣେ ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ। ଦେଶର ସ୍ୱାଧୀନତାରେ ସେ ମଧ୍ୟ ବହୁ ଉଚ୍ଚକୋଟୀର ଅବଦାନ ଦେଇଛନ୍ତି। ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେ ମଧ୍ୟ ଜଣେ ସୈନିକ ହିସାବରେ କାର୍ଯ୍ୟ କରିଥିଲେ। ଆକାଶ ମାର୍ଗରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥା ଅରୁଣା ଆସଫ ଅଲ୍ଲୀ, ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ ଇତ୍ୟାଦି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ସ୍ୱାଧୀନତା କରିବା ପାଇଁ ଦିନ ରାତି ଏକ କରିକି ସଂଗ୍ରାମ କରୁଥିଲେ, ସେମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏରୋପ୍ଲେନ୍ରେ ନେଇକରି ତାଙ୍କୁ ଲୁକାୟିତ ରଖୁଥିଲେ ଏବଂ ସେ ଧରା ପଡ଼ିବା ପରେ ବ୍ରିଟିଶ ସରକାର ତାଙ୍କୁ 2 ବର୍ଷ ଧରିକରି କାରାବରଣ ଦେଇଥିଲେ। କଠୋର କାରାଗାରରେ ତାଙ୍କୁ କଠୋର ଭାବରେ ଦଣ୍ଡ ଦିଆହେଇଥିଲା। ସେ ବହୁ କଷ୍ଟରେ ମଧ୍ୟ କାରାବରଣ ମାନେ କାରା ଜୀବନ ଯାପନ କରିଛନ୍ତି। ସେଥିପ୍ରତି ସେ ଭ୍ରୂକ୍ଷେପ କରିନାହାନ୍ତି। ତାଙ୍କୁ ମୋର ଯାହା ମନେ ପଡ଼ୁଛି, କେହି ଜଣେ କହୁଥିଲେ ଗୋଟିଏ ବ୍ରିଟିଶ ଅଧିକାରୀ ତାଙ୍କୁ ପରିସ୍ରା ପାଣି ଦେଇଥିଲେ ପିଇବା ପାଇଁ, ସେ ତା ମୁହଁକୁ ଫୋପାଡ଼ିଥିଲେ, ସେ ପାଣି ତାଙ୍କ ମୁହଁକୁ ଫୋପାଡ଼ିଥିଲେ। ଏଇ ହେଉଛି ବିଜୁ ପଟ୍ଟନାୟକଙ୍କର ସାହସିକତା। ଏବଂ ଥରେ ଗୋପବନ୍ଧୁ ଦାସଙ୍କ ସହିତ ବରୀ ଅଞ୍ଚଳରେ ବନ୍ୟା ହେଇଥିଲା, ସେ ଡଙ୍ଗାରେ ଯାଉଥିଲେ, ଗୋପବନ୍ଧୁ ଦାସଙ୍କର ଛତା ପବନରେ ଉଡ଼ିକିରି ପାଣିରେ ପଡ଼ିଗଲା। ସେ ସେଠିକି ଲମ୍ଫ ପ୍ରଦାନ କରିକିରି ଛତାଟିକୁ ଆଣିକିରି ଗୋପବନ୍ଧୁ ଦାସକୁ ଦେଇଥିଲେ। ଦାସେ ଆପଣେ ଗୋପବନ୍ଧୁ ଦାସକୁ ଡାକନ୍ତି ସମସ୍ତେ, ସେ କହିଲେ ଦାସେ ଆପଣେ।
ତାରିଖ ଆଜିର ଦିନରେ 1997 ମସିହାରେ ବିଜୁ ପଟ୍ଟନାୟକ ନିଧନ ହୋଇଥିଲେ। ଆଜି ତାଙ୍କ ଶ୍ରାଦ୍ଧ 26 ବର୍ଷର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ଆଜି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇକରି ଆମେ ଆଜି ସବୁ ବିଜୁ ପ୍ରେମୀ ଏକତ୍ରିତ ହୋଇକରି ଯେ ଏଇ ଆଶୀର୍ବାଦ ଚାହୁଁଛୁ, ସବୁ କର୍ମୀମାନେ ବିଜୁ ପଟ୍ଟନାୟକ ଭଳି ହୁଅନ୍ତୁ। ବିଜୁ ପଟ୍ଟନାୟକ।